ପ୍ରଥମେ ବୈଜ୍ଞାନିକ ପରିଚୟ ଦେଇ ବିବାହ ପ୍ରସ୍ତାବ ଦେଲେ, ମିଛ ଧରାପଡ଼ିବା ପରେ ଯୁବତୀଙ୍କୁ ଅପହରଣ ଓ ତାପରେ ଦୁଷ୍କର୍ମ ଅଭିଯୋଗ। ଏଭଳି କିଛି ସଙ୍ଗୀନ ମାମଲା କଟକରେ ଘଟିଛି। ନିଜକୁ ଆଇସିଏମ୍ଆର୍ର ବୈଜ୍ଞାନିକ ପରିଚୟ ଦେଇ ବିବାହ ପ୍ରସ୍ତାବ ଦେଇଥିଲେ ଅବିନାଶ ମିଶ୍ର। ତେବେ ମିଛ ଧରାପଡ଼ିବା ପରେ ପ୍ରସ୍ତାବ ପଡ଼ିଥିବା ଯୁବତୀଙ୍କୁ ଅପହରଣ ଓ ଜବରଦସ୍ତ ବିବାହ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମର୍କତନଗର ଥାନାରେ ଏତଲା ପରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଜାଣିବା ପାଇଁ ଚାହିଁବୁ ଯେ ଏ ପୁରା ଘଟଣା କ'ଣ ଏବଂ ପୋଲିସର ତଦନ୍ତ ଏ ବାବଦରେ କେତେ ବାଟ ଗଲାଣି?
ଦେଖନ୍ତୁ, ଯଦି ଘଟଣାର ବ୍ୟାକଗ୍ରାଉଣ୍ଡକୁ ଯିବା, ଗତ ବର୍ଷ ପ୍ରାୟ ଶେଷ ପର୍ଯ୍ୟାୟରେ ବା ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ସମୟରେ ଜଣେ ଯୁବକ ଯାହାଙ୍କର ମ୍ୟାଟ୍ରିମୋନିଆଲ ସାଇଟ୍ରେ ନିଜର ଗୋଟେ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ନିଜକୁ ଦର୍ଶାଇଥିଲେ ଯେ ଅବିନାଶ ମିଶ୍ର ବୋଲି। ଏବେ ସେ ଦର୍ଶାଇଥିଲେ ଆଇସିଏମ୍ଆର୍ ଜଣେ ବୈଜ୍ଞାନିକ ହିସାବରେ କାମ, ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚରେ ଜଣେ ବୈଜ୍ଞାନିକ ଭାବରେ କାମ କରୁଛନ୍ତି। ଏବଂ ସେଇ ମ୍ୟାଟ୍ରିମୋନିଆଲ ସାଇଟ୍ରୁ ପରବର୍ତ୍ତୀ ସମୟରେ ଜଣେ ଯୁବତୀଙ୍କ ସହିତ ତାଙ୍କର ଇଣ୍ଟରାକ୍ସନ୍ ହେଲା ଏବଂ ଉଭୟଙ୍କ ପରିବାର ମଧ୍ୟରେ ପ୍ରସ୍ତାବ ଦିଆନିଆ ମଧ୍ୟ ହେଲା। କିନ୍ତୁ କିଛି ପ୍ରସ୍ତାବ ଦିଆନିଆ ଭିତରେ ଉଭୟଙ୍କର ମଧ୍ୟରେ ଘନିଷ୍ଠତା ମଧ୍ୟ ବଢ଼ିଲା ଏବଂ ସେମାନଙ୍କ ଭିତରେ ସମ୍ପର୍କ କିଛିଟା ସୃଷ୍ଟି ହୋଇଥିଲା ବୋଲି ଯାହା କୁହାଯାଉଥିଲା। ତେବେ ଯାହା ବି ହେଉନା କାହିଁକି, ଯୁବତୀଙ୍କ ଏଫଆଇଆର୍କୁ ଯଦି ଦେଖିବା ଏବଂ ଯେତେବେଳେ ତାଙ୍କ ଭିତରେ ପ୍ରସ୍ତାବର କଥା ଆସିଲା, ପରବର୍ତ୍ତୀ ସମୟରେ ତାଙ୍କର ଝିଅ ଘରର ଯୁବତୀଙ୍କ ପରିବାର ଲୋକ ତାଙ୍କର ସବୁ ଏନକ୍ୱାରି କରିବାକୁ ଚାହିଁଲେ ଯେ ପ୍ରକୃତ ପକ୍ଷେ ସେ କ'ଣ ଜବ୍ କରୁଛନ୍ତି, କେଉଁ ପୋଷ୍ଟରେ ଅଛନ୍ତି, କେତେ ଟଙ୍କା ଦରମା ପାଉଛନ୍ତି। ଏବଂ ସେଇ ନାଁରେ ଯେତେବେଳେ ସେମାନେ ଏନକ୍ୱାରି କଲେ ଆଇସିଏମ୍ଆର୍, ସେତେବେଳେ ସ୍ପଷ୍ଟ ଜଣାପଡ଼ିଲା ଏ ନାଁରେ କୌଣସି ପ୍ରକାର ବୈଜ୍ଞାନିକ ସେଠି କାମ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ତାଙ୍କର ବିବାହ ପ୍ରସ୍ତାବକୁ ଭାଙ୍ଗି ଦେଇଥିଲେ। ଯାହାଫଳରେ ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଯୁବକ ଜଣକ କିଛି ଦିନ ବ୍ୟବଧାନ ପରେ ସମ୍ପୃକ୍ତ ଯୁବତୀଙ୍କୁ ଗୋଟେ ଫୋନ୍ କରି, ଯେହେତୁ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ରହିଥିଲା, ତାଙ୍କୁ ଭୁବନେଶ୍ୱର ଗୋଟେ ଜାଗାକୁ ଡାକିଥିଲେ ଏବଂ ସେ ଭୁବନେଶ୍ୱରକୁ ଡାକିଲା ପରେ ସେଠାରେ ତାଙ୍କୁ ଜବରଦସ୍ତ କିଡନାପ୍ କରିନେଇଥିଲେ ଏବଂ ବିଭିନ୍ନ ଓୟୋ ହୋଟେଲଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ରଖିଲା ପରେ ଏବଂ ସେ ତାଥିରୁ ମୁକ୍ତି ପାଇଥିଲେ। ଏବଂ ସେ ଆସିକି ଯେତେବେଳେ ଆସିଲେ, ପରବର୍ତ୍ତୀ ସମୟରେ ଗତ ଫେବୃଆରୀ ମାସରେ ସେ ତାଙ୍କର 22 ତାରିଖ ଦିନ ଏତଲା ଦେଇଥିଲେ, 2 ଫେବୃଆରୀ ସେ ଏତଲା ଦେଇଥିଲେ। ଏବଂ ଏତଲା ଦେଲା ପରେ ପୋଲିସ ସେଇଦିନ ତାଙ୍କୁ ଖୋଜାଖୋଜି କରୁଥିଲା ଏବଂ ଖୋଜାଖୋଜି ଗତକାଲି ଅବିନାଶକୁ ଗିରଫ କରିଛି। ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ଅବିନାଶଙ୍କ ସହିତ ଅନ୍ୟ ମଧ୍ୟ କିଏ ରହିଛନ୍ତି, ତାଙ୍କ ପରିବାର ଲୋକ କାହାର ସମ୍ପୃକ୍ତି ରହିଥିବା। ଯଦିଓ ପୋଲିସ ଏତଲାକୁ ବର୍ତ୍ତମାନ ସୁଦ୍ଧା ପବ୍ଲିକକୁ ଆଣିନାହିଁ, କିନ୍ତୁ ଆମେ ଯାହା ସ୍ପଷ୍ଟ ସୂଚନା ନେଇଥିଲୁ ଯେ ପୋଲିସଙ୍କ ସୂଚନା ମିଳିଛି ଯେ ତାଙ୍କ ବିରୁଦ୍ଧରେ ଆଇପିସିର ଏକାଧିକ ଦଫା ଲଗାଯାଇଛି, ଯେମିତି ଅପହରଣ କରିବା, ତାଙ୍କୁ ଜବରଦସ୍ତି ଜୋର ଜବରଦସ୍ତି ନେଇକି ତାଙ୍କୁ ଆବଡକ୍ସନ୍ କରିକି ରଖିବା ବା ନିଜ ଅକ୍ତିଆର ବା ହେଫାଜତରେ ଜୋର ଜବରଦସ୍ତି ରଖିବା, ବାରମ୍ବାର ତାଙ୍କ ସହିତ ଦୁଷ୍କର୍ମ କରିବା ଏବଂ ତା ସହିତ ଏଥିରେ ଆଉ ଜଣେ କିଏ ସାମିଲ ଅଛନ୍ତି। ତେଣୁ ସେଥିଲାଗି ଆଇପିସିର ଧାରା 34 ମଧ୍ୟ ଲଗାଯାଇଛି। ଏବଂ
ତାଙ୍କ ପରିବାର ଲୋକ ମଧ୍ୟ ଏ ବାବଦରେ ତ ଅବଗତ ଥିବେ, ଯେହେତୁ ବିବାହ ପ୍ରସ୍ତାବ ପଡ଼ିଥିଲା ଏବଂ ଜୋର ଜବରଦସ୍ତି ସେ ଏଭଳି କାମ କରିଛନ୍ତି ଯୁବତୀଙ୍କ ସହିତ, ତ ସେମାନଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କଲାଣି କି, ସ୍କାନରକୁ ଆଣିଲାଣି କି?
ଦେଖନ୍ତୁ, ପୋଲିସ ପ୍ରାରମ୍ଭିକ ପର୍ଯ୍ୟାୟରେ ପଚରାଉଚରା କରିଥିଲା। ଯେହେତୁ ସମ୍ପୃକ୍ତ ଯୁବକ ଫେରାର ରହିଥିଲେ, ତେଣୁ ପୋଲିସ ତା ଉପରେ ହାତ ଖାଲି ଥିଲା। ଗତକାଲି ପୋଲିସ ଯେତେବେଳେ ତାକୁ ଗିରଫ କରିଛି ସମ୍ପୃକ୍ତ ଯୁବକଙ୍କୁ, ଏବଂ ତାଙ୍କ ସହିତ ଆଉ କାହାର କ'ଣ ଭୂମିକା ରହିଛି, ଯେତେବେଳେ ସେ କିଡନାପ୍ କରିଥିଲେ ସମ୍ପୃକ୍ତ ଯୁବତୀଙ୍କୁ ସେତେବେଳେ କିଏ ରହିଥିଲେ, ପରିବାର ଲୋକଙ୍କର କ'ଣ ଭୂମିକା ରହିଛି, ଏସବୁ ଦିଗକୁ ତାଙ୍କୁ ଗତକାଲି ଧରିଲା ପରେ ପୋଲିସ ପଚରାଉଚରା ଆରମ୍ଭ କରିଛି। ଏବଂ ସେ ପଚରାଉଚରା କଲା ପରେ ଆଗକୁ ଯାହା କିଛି ତଥ୍ୟ ଆସିବ, ଯେଉଁମାନଙ୍କ ବିରୁଦ୍ଧରେ ଯେଉଁମାନଙ୍କର ସମ୍ପୃକ୍ତିର ପ୍ରମାଣ ଆସିବା ବା ସମ୍ପୃକ୍ତି ନେଇ କୌଣସି ତଥ୍ୟ ପ୍ରମାଣ ଆସିବ, ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଆପାତତଃ ବର୍ତ୍ତମାନ ପୋଲିସ ସେହି ମୁଖ୍ୟ ଅଭିଯୁକ୍ତ ଯେ ଅବିନାଶ ରହିଛନ୍ତି ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟପଟେ ଯୁବତୀଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଏହି ଘଟଣା ସହିତ କନେକ୍ଟେଡ୍ ବା ଯେଉଁମାନଙ୍କର ସାକ୍ଷ୍ୟ ଦେବାର ଅଛି ସେମାନଙ୍କର ମଧ୍ୟ ବୟାନ ରେକର୍ଡ ଆରମ୍ଭ ହୋଇଛି। ପୋଲିସ ସେପଟେ ଅଭିଯୁକ୍ତ ଯେଉଁ ଅବିନାଶ ରହିছে ତାଙ୍କୁ ପଚରା ଉଚରା କଲା ପରେ ଅନ୍ୟମାନଙ୍କର ସମ୍ପୃକ୍ତିର ପ୍ରଶ୍ନ ଆସେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସ୍ପଷ୍ଟ କରିଛି।
ପୋଲିସର ତ ତଦନ୍ତ ବିଭିନ୍ନ ଦିଗକୁ ନେଇ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଗୌତମ, ଜାଣିବା ପାଇଁ ଚାହିଁବୁ ଯେ ବଡ଼ କଥା ହେଉଛି ଯେ ଇଏ ଅବିନାଶଙ୍କର ପୂର୍ବ ରେକର୍ଡ କ'ଣ, ହିଷ୍ଟ୍ରି କ'ଣ, ବ୍ୟାକଗ୍ରାଉଣ୍ଡ କ'ଣ ତାଙ୍କର, ସେ ପ୍ରକୃତରେ କରନ୍ତି କ'ଣ? ନକଲି ବୈଜ୍ଞାନିକର ପରିଚୟ ତ ତାଙ୍କର ମିଳିଛି, କିନ୍ତୁ ସେ ପ୍ରକୃତରେ କରନ୍ତି କ'ଣ ଏବଂ ଇଏ ପ୍ରଥମ ଘଟଣା ସେ ଘଟାଇଛନ୍ତି ନା ଆଗରୁ ମଧ୍ୟ କୌଣସି କ୍ରାଇମ୍ରେ ସେ ସମ୍ପୃକ୍ତ ଅଛନ୍ତି? କିଛି ସୂଚନା ସେ ବାବଦରେ ମିଳିଛି କି?
ନା, ଦେଖନ୍ତୁ, ବର୍ତ୍ତମାନ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟର କଥା କୁହାଯାଇପାରେ ବା ତାଙ୍କର ପୂର୍ବରୁ କୌଣସି ଅପରାଧିକ ରେକର୍ଡ ଅଛି ନା ନାହିଁ ସେ ନେଇ ପୋଲିସ ମଧ୍ୟ ତର୍ଜମା କରୁଛି। କିନ୍ତୁ ଯାହା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ପୋଲିସ କତିରୁ ସୂଚନା ମିଳିଛି, ଯଦିଓ ସେ ଆଇସିଏମ୍ଆର୍ ବୈଜ୍ଞାନିକ ନଥିଲେ, କିନ୍ତୁ ସେ ଗୋଟେ ଛୋଟମୋଟ ବ୍ୟବସାୟ କରି ଚଲାଉଥିଲେ ଏବଂ ଏଠି କେତେ ଗୁଡ଼ିଏ ମୋବାଇଲ କମ୍ପାନୀର ମଧ୍ୟ କାମ କରୁଥିଲେ। ତେଣୁ ଏଇଭଳି ଭାବରେ କାମ କରୁଥିଲେ, କିନ୍ତୁ ନିଜକୁ ଆଇସିଏମ୍ଆର୍ ବୈଜ୍ଞାନିକ ଭାବରେ ମାଟ୍ରିମୋନିଆଲ ସାଇଟ୍ରେ ପରିଚୟ ଦେଇଥିଲେ। ପ୍ରକୃତ ପକ୍ଷେ ସେଇ ପରିଚୟ ଆଧାରରେ ସେ ବିବାହ କରିବାକୁ ଚାହୁଁଥିଲେ ନା କେବଳ ଗୋଟେ କନମ୍ୟାନ୍ ହିସାବରେ ବା ବିଭିନ୍ନ ଯୁବତୀଙ୍କୁ ନିଜ ପ୍ରଲୋଭନ ଶିକାର କରିବା ଲାଗି, ନିଜର ଇଏର ଶିକାର କରିବା ତାଙ୍କୁ ଏ ପ୍ରକାର ଗୋଟେ ଜାଲ ରଚିଥିଲେ, ଏ ବର୍ତ୍ତମାନ ସ୍ପଷ୍ଟ ହୋଇନି। କିନ୍ତୁ ପୋଲିସ ଯେତେବେଳେ ତାକୁ ଆଗକୁ ଆଗକୁ ଅଧିକ ଜେରା କରିବ ଏବଂ ତାଙ୍କଠାରୁ ସବୁ ତଥ୍ୟ ଆଦାୟ କରାଯିବ, ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତ ତାଙ୍କର ଅପରାଧିକ ପୃଷ୍ଠଭୂମି ରହିଛି ନା ନାହିଁ ଏବଂ ଏଇ ଯେଉଁ ଘଟଣା ପର୍ଟିକୁଲାର ଏଇ ସମ୍ପୃକ୍ତ ଯୁବତୀଙ୍କ ସହିତ କରିଛନ୍ତି, ଏହା ପ୍ରଥମ ଘଟଣା ନା ନାହିଁ ଏବଂ ସେ ବାସ୍ତବରେ କରନ୍ତି କ'ଣ ଏବଂ ଆଇସିଏମ୍ଆର୍ର କଥା କେଉଁଠି ଆସିଲା, କାହିଁକି ଆଇସିଏମ୍ଆର୍ର କଥା ଆସିଲା, ଏସବୁ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ବର୍ତ୍ତମାନ ତାଙ୍କୁ କେବଳ ଧରି ପୋଲିସ ଗିରଫ କରିଛି କିନ୍ତୁ ଏବଂ ସେଇ ଭିତରେ ପଚରାଉଚରା ଜାରି ରହୁଛି, ତେଣୁ ବର୍ତ୍ତମାନ କିଛି ଅଧିକ ସୂଚନା ମିଳିପାରି ନାହିଁ। ଏବଂ ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଗୋଟେ ଦୁଷ୍କର୍ମର କେସ୍, ତେଣୁ ପୋଲିସ ମଧ୍ୟ ଅନେକ କିଛି ଜିନିଷ ସାମ୍ନାକୁ ଆଣୁନାହିଁ ବା ଗଣମାଧ୍ୟମ ସାମ୍ନାକୁ ଆଣୁନାହିଁ। ତଦନ୍ତ ସରିଲା ପରେ ଯେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତ ପକ୍ଷେ ତାଙ୍କର ଆଣ୍ଟିସିଡେଣ୍ଟ କ'ଣ ରହିଥିଲା, ପୂର୍ବରୁ କେଉଁଠି ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲେ ନା ନାହିଁ ଏବଂ ଏଇ ଯେଉଁ ପ୍ରକାର ଘଟଣା ଘଟିଛନ୍ତି ଏହା କେବଳ ଏଇଥିପାଇଁ କରିଛନ୍ତି ନା ଆଗରୁ କେଉଁ କାରଣରୁ କରିଛନ୍ତି, କେଉଁ ଉଦ୍ଦେଶ୍ୟ ରଖି କଲେ, ପ୍ରକୃତରେ ସେ ସମ୍ପୃକ୍ତ ଯୁବତୀଙ୍କୁ ବାହା ହେବା ଲାଗି ଏ ପ୍ରକାର ବ୍ୟବସ୍ଥା କରିଥିଲେ ନା କେବଳ ଯୁବତୀମାନଙ୍କୁ ନିଜର ଜାଲରେ ଫସେଇ ତାଙ୍କୁ ଏକ୍ସପ୍ଲଏଟ୍ କରିବା ଲାଗି ଏକ୍ସଟର୍ସନ୍ ପାଇଁ ଏ କରିଥିଲେ, ସେ କିଛି ସବୁକିଛି ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହେବ। ଏବଂ ଯାହା ଅଭିଯୋଗ ରହିଛି, ସମ୍ପୃକ୍ତ ଯୁବତୀଙ୍କର କିଛି କଣ୍ଟ୍ରୋଭର୍ସିଆଲ ପିକ୍ଚର ବି ସେ ରଖିଛନ୍ତି, ଅଶ୍ଳୀଳ ଫଟୋ ମଧ୍ୟ ରଖିଛନ୍ତି, ଭିଡ଼ିଓ ରଖିଛନ୍ତି, ଯାହାକୁ ଧମକ ଦେଉଥିଲେ ଯେ ମଧ୍ୟ ତାକୁ ଭାଇରାଲ କରିବାର। ତେଣୁ ଏସବୁ ଘଟଣା ଉପରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ନଜର ରଖିଛି ଏବଂ ତଦନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ସ୍ପଷ୍ଟ ହେବ ଯେ କେଉଁ ଉଦ୍ଦେଶ୍ୟ ନେଇ ସେ କାମ କରିଥିଲେ ଏବଂ ଏଇ କେବଳ ଏକମାତ୍ର ଯୁବତୀ ତାଙ୍କର ଶିକାର ହେଇଛନ୍ତି ନା ଏଥିରେ ଆଉ କୌଣସି ଯୁବତୀ ଶିକାର ହେଇଛନ୍ତି ଯେଉଁମାନେ ସାମ୍ନାକୁ ଆସିନାହାନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ତଦନ୍ତ ଯେତେ ଆଗକୁ ଯିବ ହୁଏତ ଆଉ କିଛି ତଥ୍ୟ ବି ସାମ୍ନାକୁ ଆସିବ ଅବିନାଶ ମିଶ୍ରଙ୍କୁ ନେଇ। ଧନ୍ୟବାଦ ଅଧିକ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।